ଭାଇମାନେ ଦେଖନ୍ତୁ, ଇଏ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖିପାରୁଥିବେ, BBS ଲେଖା ହେଇଛି, ପ୍ଲାଟଫର୍ମ ନମ୍ବର 1। ତ ଏଠି ଆମର ଗୋଟେ ଏଠି ଅଛି, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଛତିଶଗଡ଼ ଟୁରିଜିମ୍ ନାମରେ ଏକ ବୋର୍ଡ଼ ଲଗାଯାଇଛି। ତ ଏଠି ଆମେ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛେ କି ତ ଆମ ଓଡ଼ିଶାରେ ତ ଏତେ ସାରା ଟୁରିଜିମ୍ ଅଛି, ତ ଆମ ଏଠି ଓଡ଼ିଶାରେ କ'ଣ ପାଇଁ ଭୁବନେଶ୍ୱର ରେଲୱେ ଷ୍ଟେସନ, ଖାସ୍ କରିକି ଯେହେତୁ ଆମ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଆଉ ସେଠି ବି ଯଦି ଛତିଶଗଡ଼ର ଟୁରିଜିମ୍ କ'ଣ ପାଇଁ ମରାଯିବ? ତ ଚାଲନ୍ତୁ, ସେଠି ଆମର ଭାଇମାନେ ଅଛନ୍ତି ଏଇଠି ସବୁ, ତ ତାଙ୍କଠୁ ଆମେ କିଛି ପଚାରିବା, କିଛି ଉଚାରିବା। ତ ଫାଷ୍ଟ ଆମେ ଏ ଭାଇମାନଙ୍କ, ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୟାମ।
ତ ଏଇଠି ଯେଉଁ ଲେଖା ଅଛି କି ଓଡ଼ିଶାରେ ଅଛି ଆଉ ପ୍ଲସ୍ ଛତିଶଗଡ଼ ଟୁରିଜିମ୍ର ଲେଖା ଅଛି, ତା ବିଷୟରେ ଆପଣ କିଛି କହିପାରିବେ କି?
ନା, ଏଇଟା ତ ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା କି ଓଡ଼ିଶା, ଯେଉଁଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଟୁରିଜିମ୍ର ବୋର୍ଡ଼ ଲାଗିବା କଥା, କିନ୍ତୁ ଛତିଶଗଡ଼ ଟୁରିଜିମ୍ ବୋର୍ଡ଼ ଲାଗିଛି, ଯେଉଁଟା ଛତିଶଗଡ଼ ସରକାର ତାଙ୍କ ନିଜ ରାଜ୍ୟର ପର୍ଯ୍ୟଟନ ଏବଂ ସଂସ୍କୃତିକୁ ଏଇଠି ପରିଚାଳନା ଯେମିତି ଶୋ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ମୁଁ କହିବା କଥା ଯେ ଆମ ଓଡ଼ିଶାରେ ତ ଏତେ ସାରା ଟୁରିଜିମ୍ ଅଛି, ତ ଆମ ଓଡ଼ିଶାରେ ଏଇଠି ଯଦି ଲାଗିପାରନ୍ତା ତ କେତେ ଦୂରେ ଯୁକ୍ତିଯୁକ୍ତ ହୁଅନ୍ତା?
ଡେଫିନେଟଲି ସେ ଜିନିଷ ତ ଲାଗିବା କଥା, କିନ୍ତୁ ଏଇଠି ଛତିଶଗଡ଼ ସରକାରଙ୍କ ଲାଗିଛି, ଓଡ଼ିଶା ଟୁରିଜିମ୍ର କୌଣସି ବୋର୍ଡ଼ ଲାଗିନି। ଯଦି ଓଡ଼ିଶା ଟୁରିଜିମ୍ ଲାଗିଥାନ୍ତା, ଦେନ୍ ଓଡ଼ିଶା ସରକାରଙ୍କୁ ଆହୁରି ଲାଭ ହେଇଥାନ୍ତା ଟୁରିଜିମ୍ କ୍ଷେତ୍ରରେ। ଯେଉଁଟା ଆମେ ଗେନ୍ କରୁଛୁ, ଫରେନ୍ FDI gain କରୁଛୁ, ସେଇଟା ଇଜି ହେଇଥାନ୍ତା, ଆହୁରି ଜଲ୍ଦି ଅଧିକ ହେଇଥାନ୍ତା।
ଧନ୍ୟବାଦ ଭାଇ।